Friends, Jay Jagannath. Welcome back to my channel Aditya Lifestyle. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ଟପିକ୍ ହେଉଛି, ଆମେ ଏବେ ଚାଲିଲୁ କ୍ରିକେଟ୍ ଖେଳିବାକୁ। ଆଉ ବହୁତ ଦିନ ପରେ ଆମର ରାଜକୁମାର ମୋ ସାଙ୍ଗରେ ବି ଯାଉଛି କ୍ରିକେଟ୍ ଖେଳିବାକୁ। ତ ଦେଖନ୍ତୁ, ଆଗରେ ଯାଉଛି ରାଜକୁମାର। ଏବେ ରାଜକୁମାର, ତୋ ଦେହ କ'ଣ ହେଇଥିଲା ପୁଅ? କ'ଣ ରୋଗ ହେଇଥିଲା ତ ମୁଁ ଶୁଣୁଥିଲି କ'ଣ 10-15 ଦିନ ହେଲା ଗ୍ୟାପ୍ ହେଇଥିଲୁ, ଏରିଆରେ ନଥିଲୁ।
କଣ ବସନ୍ତ କହୁଥିଲେ ସେଇଟା।
ବସନ୍ତ ଯେଉଁ ହାଡ଼ ଫୁଟି କୁହନ୍ତି। ଦେଖିବା ସବୁ ସ୍ପଟ୍ କେମିତି କ'ଣ ହେଇଛି ଦେଖିବା। ଆଉ ଦେଖନ୍ତୁ, ଏସବୁ ସ୍ପଟ୍ ତାର ସବୁ ହେଇଥିଲା। ଦେଖନ୍ତୁ, ଏସବୁ ଧଳା ଧଳା ଦାଗ ମୁହଁରେ ବି ହେଇଥିଲା। ଆଉ ଏବେ ଧୀରେ ଧୀରେ କରି ଲିଭୁଛି। ଆଉ ବହୁତ ପିଲାଟା ହଇରାଣ ହେଇଥିଲା, ବହୁତ ପ୍ରୋବ୍ଲେମ୍ ଫେସ୍ କଲା, ବହୁତ କଷ୍ଟ ବି ପାଇଲା। ଆଉ ମୁଁ ବଡ଼ ଭାଇ କିଛି ହେଲ୍ପ କରିପାରିଲିନି, ଯେହେତୁ ସେଇଟା ଗୋଟେ ଡିଆଁ ରୋଗ। ତ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ତାକୁ ହେଲ୍ପ କଲି, କିନ୍ତୁ ମୁଁ ତା ପାଖକୁ ଯାଇପାରିଲିନି। ଆଉ ବହୁତ ଦିନ ପାଇଁ ତା ଯୋଗୁଁ ସେଇଥିପାଇଁ ମୁଁ ବ୍ଲଗ୍ ବି କରୁନଥିଲି, ବ୍ଲଗ୍ ବି ବନ୍ଦ କରିଦେଇଥିଲି। ତ ଆମେ ଏବେ ଯାଉଛୁ କ୍ରିକେଟ୍ ଖେଳିବାକୁ। ଦେଖନ୍ତୁ, ଆଗରେ ମାନ ଯାଉଛି। ମାନ, ଆଜି ତୁ ଛକା ଚାରି ମାରିକି ଉଠେଇବୁ ବୋଧେ ନା କ'ଣ? ଆଜି ମୋତେ କ'ଣ ଲାଗୁଛି କହିଲୁ, ତୁ ଆଜି ବିରାଟ କୋହଲି 2 ହେଇଯିବୁ ବୋଧେ। ଆଲୋକ, ଆଉ ଆଜି କେତେ ଛକା ମାରିବୁ? ଆଉ ଇଏ ହେଉଛି ଆମର ପ୍ରକୃତରେ ଜାଣିଛ, ଇଏ ହେଉଛି ନା ଆମର ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଗୋଟେ, ବହୁତ ମାନେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିଛି ନା କ'ଣ? ହଁ, ତୁ ରିଷଭ ପନ୍ତ ସାନ ଭାଇ ପରା ମୁଁ ଶୁଣିଥିଲି କ'ଣ। ଆମେ ଏବେ ଜଙ୍ଗଲ ରାସ୍ତାରେ ଯାଉଛୁ ଆଉ ଏବେ କ୍ରିକେଟ୍ ଖେଳିବା ପାଇଁ। ଦେଖନ୍ତୁ, ସବୁ ଆଗରେ ସେନାବାହିନୀ ଆମର ଯାଉଛନ୍ତି ଆଗରେ। ଆମର ସବୁ ଆଗରେ ସେନାବାହିନୀ ଯାଉଛନ୍ତି। ଆମେ ସବୁ ଏବେ ଛୋଟ, ଆମେ ସେଇଠି ସବୁ ବଡ଼ ବଡ଼ ସେନାବାହିନୀ, ଆମେ ଏବେ ଯାଉଛୁ। ମାନ ଆମର ଆଜି ଛକା ମାରିକି ଉଠେ ନା କ'ଣ? ଭଲ ଆଜି ଦୁଇଟା ଛକା ମାରିବୁ। ମୁଁ ତ ହେଲି ମାନେ କ'ଣ କହିଲୁ, ଥାର୍ଡ଼ କ୍ଲାସ୍ କ୍ରିକେଟର।
अच्छा।
ବୋଲିଂ ଜାଣିନି, ବ୍ୟାଟିଂ ଜାଣିନି, ଖାଲି ମୁଁ ଟାଇମ୍ ପାସ୍ କରିବା ପାଇଁ ତାଙ୍କ ସାଙ୍ଗେ। ଏଇ ମତେ ବ୍ୟାଟିଂ ବୋଲିଂ ମିଳିବ ନା? ହଁ।
ତୁ ଥାର୍ଡ ମ୍ୟାନ୍।
ହଁ, କ'ଣ କହିଲୁ? ହଁ।
ଗୋଟେ ସପ୍ତାହ ଖାଲି ପାଉରୁଟି ଖାଇଛି।
ପାଉରୁଟି, ହଁ, ସେଇଟା ତ ଷ୍ଟାମିନା ହେଇଥିବ, ସେ ମାଡ଼ ହବ, ଛକା ଚାରି ବୋଧେ ଆଉ ନା। ଆଉ ଏ କମ୍ପାନୀ ଏରିଆ ଆମର ଦେଖନ୍ତୁ, ଏଇଟା ହେଉଛି ଆମ କମ୍ପାନୀ। ଆଜି ଆମ କମ୍ପାନୀ ଛୁଟି। ଆଲୋକ, ଏଠି ଆମ୍ବ କ'ଣ ନାହିଁ? ଶେଷ ହେଇଗଲା। ତୁ ଶଳା ଚୋରି କରି ଖାଉଛ କି ତମେ ଏଇପଟେ? ଶଳାଟା ପକାଟା ଚୋର ଗୋଟେ ଅଛି, ତୁ ଗୋଟେ ପରମ ଚୋର। ହଁ, ଦେଖନ୍ତୁ, ଆମର ସବୁ ଆଗରେ ଦେଖନ୍ତୁ, ସବୁ ସେନାବାହିନୀ ଯାଉଛନ୍ତି। ଆମେ ଚାଲିଲୁ ଏବେ କ୍ରିକେଟ ଖେଳିବାକୁ। ଆଉ ଇଏ ସବୁ କମ୍ପାନୀ ଏରିଆ ଦେଖନ୍ତୁ। କ'ଣ କହୁଛୁ, କ'ଣ କହୁଛୁ?
अच्छा।
କେତେ ବଡ଼ ବଡ଼ ଆମ୍ବ ହେଇଥିଲା।
ठीक है।
ଆଉ ନେଇକି କାଟିକି ଆଚାର କରିକି ଗଲି, ଶୁଖେଇଛି।
ଠିକ ହେ।
ପାଣି ଦେଇକି ମୁଁ ଆଳୁ ଡ୍ୟୁଟିରୁ ପୁଣି
ତୁ ଶଳା ଟିକେ ଓଡ଼ିଶାରେ ଆସିଛୁ ଏଠି କାମ କରିବାକୁ ନା ଚୋରି କରିବାକୁ ଆସିଛୁ?
ठीक है, समझ गया। समझ गया।
ମାଛ ଧରିବି ଆମ୍ବ।
ହେଁ, ତୁ ଶଳା ପକାଟା ଚୋର ନାଇଁ?
ଆଜି ମାଛ ଧରିବାକୁ ଯାଇଥିଲି।
अच्छा।
ଇଏ କେତେ କେତେ ଗଛ ଦେଖିଲୁ ଏଠି।
ଟାର୍ଗେଟ ଥିଲା।
ହଁ, ଏଇ ନଡ଼ିଆ ଚୋରି କରୁନୁ।
ଟାର୍ଗେଟ ଥିଲା ଯେ ସେଦିନ।
କିନ୍ତୁ କେତେ ନଡ଼ିଆ ଫଳିଛି ଦେଖନ୍ତୁ। ଆଉ ଆଲୋକ, କେତେ ନଡ଼ିଆ ଫଳିଛି, ଚୋରି କରୁନୁ।
ହେଇକି ଆସିଲୁ। ସେଦିନ ଠିକ ବର୍ଷା ହେଇଗଲା।
ଆମେ ଚାଲିଲୁ ଏବେ, ଦେଖାଯାଉ କ'ଣ ଅଛି ଖେଳ କେତେ ବାଟ ଆମର ଯିବା। ଦେଖ, ସବୁ ଚାଲୁଛନ୍ତି ଆଗରେ ସେନାବାହିନୀ ଆମର, ଆମେ ବି ଯାଉଛୁ।
ନଡ଼ିଆ ଗଛ ବସେଇ ଦେଇଛନ୍ତି।
ହଁ ବେ, ବଢ଼ିଆ।
ସବୁ ତରକାରୀ।
ହଁ, ନଡ଼ିଆ ଗଛ ଏ ସାଉଥ ଏରିଆ ସେଇଆ। ସାଉଥ ଏରିଆରେ ଗୋଟେ କମନ ମୁଁ ଜାଣି ସାରିଲିଣି, ମାନେ ଯୋଉ ତରକାରୀ ଖାଇବ ସବୁଠି ନଡ଼ିଆ।
କୁନ୍ଦୁରି ଭଜା ନୁହଁ, କୁନ୍ଦୁରି ସିଝା। ସେଥିରେ ପଡୁଛି ନଡ଼ିଆ।
କ'ଣ କରିବା ଭାଇ, ଯୋଉ ଦେଶ ଯାଇ ସେ ଫଳ ଖାଇ। ଆଉ ଏଠି ବି ଦେଖନ୍ତୁ କ୍ରିକେଟ ଖେଳ ଚାଲିଛି। ମୋର କମ୍ପାନୀରେ ଦେଖନ୍ତୁ, ଏଠି ବି ଖେଳ ଚାଲିଛି।
ଆମେ ଖେଳିବୁ।
ଆମେ ବୋଧେ ଖେଳିବା, ଆମେ ବୋଧେ ଆଇପିଏଲ୍ ଭଳିଆ ଖେଳିବା ନା କ'ଣ? ଆଁ?
ଆଉ 5000 ଟଙ୍କା ଲାଗିବ କଣ କି?
5000 ଟଙ୍କା ଲଗେଇଛ? ପଇସା ଦବ କି ତୁ? ଦବୁ ବୋଧେ?
ହୁଁ, ମୋର ଅଛି।
ତୋ କତିରେ ପଇସା ଗୋଟେ ଦେଖିବା, ମୋତେ ଦେଲୁ 10,000 ଟଙ୍କା ଖଣ୍ଡେ ଦେଲୁ ଦେଖିବା।
5000 ଲଗେଇବି କହିଛି, ଯେତିକି ଥିଲା ସେତିକି ଲଗେଇବି। ତ ବର୍ତ୍ତମାନ ଏବେ ଆମେ ପହଞ୍ଚିଗଲୁ।
ଆବେ, ଏଇଟା ମୋତେ କ'ଣ ଲାଗୁଛି କହିଲୁ ଆଉ ରାଜକୁମାର, ଏଇଟା ହେଉଛି ଆମର ବାଙ୍ଗାଲୋର ସେକେଣ୍ଡ ଚିନ୍ନାସ୍ୱାମୀ ଷ୍ଟାଡିୟମ।
ହଁ, ସେ ଆମର
ଆମର ଯେଉଁ ଆଇପିଏଲ୍ ହେଉଛି, ଏଇଟା ସେକେଣ୍ଡ ଡୁପ୍ଲିକେଟ୍। ଆମେ ଫାଇନାଲ୍ ଆସିକି ପହଞ୍ଚିଲୁ।
ଯାହା ବି ହଉ ପହଞ୍ଚିଗଲୁ।
ଆମର ଏବେ ଖେଳ ଚାଲିବ।
ପିଲା ବି ବହୁତ ଆସିଲେଣି।
ମଇଦାନ ଉପରେ ଠିଆ।
ଦେହ ବି ବହୁତ ଖରାପ ଥିଲା, କିଛି ଦିନ ଭିଡ଼ିଓ ବନେଇ ହେଉନି, 10-15 ଦିନ ହେଲା। ଦେହ କି କଷ୍ଟ ସେଇଟା କିଏ ଜାଣିପାରିବେନି। 6-7 ଦିନ ବିନା ଭାତ କିଛି ନ ଖାଇ ଖାଲି ପାଉଁରୁଟି ଖାଇକି ଆଇଛି।
ଏଇ ପାଉଣ୍ଡର ଷ୍ଟାମିନା ଦେଖିବା।
କାଲି ତ ମ୍ୟାଚ୍ ଜିତିଲେ, ଦେଖିବା ଆଜି କ'ଣ ହେଉଛି। କାଲି ଆମ ପିଚକୁ ଗ୍ରାଉଣ୍ଡକୁ ଆସିଥିଲେ, ଜିତିଲେ ଆମେ। ଆଜି ଏମାନଙ୍କ ଗ୍ରାଉଣ୍ଡକୁ ଆସିଛୁ, ଦେଖିବା କ'ଣ ହେଉଛି।
ଚାଲନ୍ତୁ ଦେଖିବା କ'ଣ କେମିତି ଖେଳ ଆଜି ହେଉଛି ଟିକେ।
କ୍ରିକେଟ ପିଚ୍ କେମିତି କ'ଣ ଲାଗୁଛି?
କ୍ରିକେଟ ପିଚ୍ ନୂଆ ଭଳିଆ ଲାଗୁଛି, ଆଉ ବାକି ତ ସବୁ ଭାଇମାନେ ଠିଆ ହେଇଛନ୍ତି।
ହଁ, ଖେଳ ଆଜି ହବ ପୁରା ବୋବାଲ ମ୍ୟାଚ୍।
ହଁ, ଆଜି ମ୍ୟାଚ୍ରେ ତ ସେମିତି ଯାହାହେଲେ ବି 2000 ପାଖାପାଖି ଲାଗିବ ମ୍ୟାଚ୍।
ଆଜି କ'ଣ ମ୍ୟାଚ୍ରେ କେତେ କ'ଣ ଲାଗିଛି? ତାହେଲେ ଜିତିବ କି ହାରିବ କି?
ଜିତିବ ସେଟା ଖେଳ।
ଆମେ ଜିତିବା ନା ଆମେ ହାରିବା?
ଆମେ ତଥାପି ନର୍ଭସ୍।
क्या भाई, कैसा है? अच्छा है ନା? ତ ଏଇ ଦେଖନ୍ତୁ, ଏଇଟା ଆମର, ଏଇଟା କ'ଣ ପିଚ୍ଟା ଏମିତି ପକ୍କା ପିଚ୍ କରିଛନ୍ତି କିରେ? ହଁ ସାଗର?
ଏଇଟା ଗାର୍ଡେନଟା ବା।
ପକ୍କା ପିଚ୍ କରିଛନ୍ତି ନା?
ଗାର୍ଡେନ ହବାକୁ ଯାଉଛି ତ, ସେଥିପାଇଁ ଏଇଟା।
ହଁ, ଭଲ ଅଛି, ଲୋକେସନଟା ବି ଭଲ ଅଛି, ଖେଳିବା ପାଇଁ ବି ମସ୍ତ। ଟିକେ ଘାସ ପିଚ୍ ହେଇଥିଲେ ଟିକେ ଭଲ ଲାଗିଥାନ୍ତା ନା?
ହଁ, ଏଟା।
ହଉ, ଯାହା ହଉ, ଯେମିତି ହଉ ଖେଳିବା କଥା ଆଉ, ନା କ'ଣ ରାଜକୁମାର? କେତେ ପଇସା ଲଗେଇଛ? ତ ଖେଳି ଆସିଛ ନା ତମର ପଇସା ଲଗେଇବାକୁ ଆସିଛ?
ଏଠି ଜୁଆ କରିବା ପାଇଁ।
ହଁ, ଜୁଆ କରିବାକୁ। ଆଇପିଏଲ୍ ହେଲାଣି, ଜୁଆ ଲଗାଉଛ। ତ ଚାଲନ୍ତୁ, ଖେଳ ଷ୍ଟାର୍ଟ ହବ ଏବେ। କ'ଣ ସବୁ ଖେଳ ହେଉଛି ଆପଣମାନେ ସବୁ ଭିଡ଼ିଓରେ ଆଜି ଦେଖିବେ। ଜଣେ ସାଙ୍ଗ ଆସିକି ପହଞ୍ଚିଗଲେ, ଯିଏ ହେଉଛନ୍ତି ଆମର ସଚିନ ତେନ୍ଦୁଲକର ସାନ ଭାଇ, ନା କ'ଣ? ହଁ? ଆଉ ଆଜି କେତେଟା ଛକା ମାରିବୁ କହ?
ଚାରୋଟି ଛକା।
ଚାରିଟି ଛକା ମାରିବୁ। ଆଉ ୱିକେଟ୍? ଆଉ ଗୌତମ, କ'ଣ ଆଜି କ'ଣ ଓଟି ଫୋଟି ନାହିଁ ନା କ'ଣ ଖେଳିବାକୁ ପଳେଇଲୁ? ତୁ ତ ଖେଳିବା ପିଲା ନୁହଁ।
ଏବେ ଟିକେ ଖେଳତା ହେଇଛନ୍ତି ବା।
ହଁ, ତତେ କିଏ ଡାକିଥିଲା ଖେଳିବାକୁ? ତତେ କେହି ନିମନ୍ତ୍ରଣ କରିନାହାନ୍ତି। ଏ ଦେଖନ୍ତୁ, ଆକୁ କେହି ନିମନ୍ତ୍ରଣ କରିନି, ଏ ପଳେଇ ଆଇଛି ଖେଳିବାକୁ। ଏ ଓଟି କରିବା ଲୋକ। ଆଉ ବେଜିତ କରିବି, ତୁ ଶଳାଟା ଓଟି କରିବା ପିଲା, ତୁ କୁଆଡ଼େ ପଳଉଛୁ? କୁଆଡ଼େ ପଳଉଛୁ? କୁଆଡ଼େ କ୍ୟାମେରା?
I bro, ଖେଳନା ଆସ।
ଖେଳିବାକୁ? ହଁ, ଭଲ ଅଛି। ଏ ବଙ୍ଗାଳୀ କହିଲାଣି, ଆଉ ଖେଳ ହବ। ଆଜି କ'ଣ ଆଜି ମ୍ୟାଚ୍ କ'ଣ କେମିତି ପଇସା ଲାଗିଛି ଟିକେ କହିଲୁ?
ମ୍ୟାଚ୍ ଲାଗିଛି।
ପିଲା କ'ଣ କହୁଛନ୍ତି 5000 ଖଣ୍ଡେ ଲାଗିଛି। ପଇସା ଆଣିଛ ନା? ଖେଳିବାକୁ ପଳେଇ ଆଇଛ, ପଇସା ଧରିକି ଆଇଛ?
ହଁ, ପଇସା ଆଣିଛି ବା।
ଆଜି କିଏ କିଏ ମ୍ୟାଚ୍ କାହା ସାଙ୍ଗରେ? ଇଣ୍ଡିଆ ପାକିସ୍ତାନ ନା ଇଣ୍ଡିଆ ଆଫଗାନିସ୍ତାନ?
ଇଣ୍ଡିଆ ପାକିସ୍ତାନ।
ଆମେ କୋଉ ପାର୍ଟି? ଆମେ ଇଣ୍ଡିଆ ନା ପାକିସ୍ତାନ?
ଆମେ ଇଣ୍ଡିଆ ପାର୍ଟି ଭାଇ।
ଆମେ ଇଣ୍ଡିଆ ପାର୍ଟି। ଆଉ ଖେଳ ଚାଲିବ ଆଉ, ନା କ'ଣ? 100 100ରେ ଆଉ। ହଁ ନା ସାଗର?
ଆଜ୍ଞା।
ଆମେ ଇଣ୍ଡିଆ ପାକିସ୍ତାନ ପାର୍ଟି କ'ଣ ଖେଳ କହୁଛି ଆମର, ଆମେ ହଉଛୁ ଗୋଟେ ପାକିସ୍ତାନ ପାର୍ଟି, ସେ କହୁଛି କ'ଣ?
ସେ ପାକିସ୍ତାନୀ, ପାକିସ୍ତାନୀକୁ ତ ଲାଞ୍ଚ ଖାଉଛି।
ହଉ, ଚାଲୁ, ଶସ୍ତା ଚାଲୁ।
ତିନି ରହିଲା ଜଣେ ତିନି, ତାପରେ ଦି ଜଣ ଦୁଇ। ହଁ, ଠିକ ଅଛି, ଠିକ।
ଆମର ଚାଲିଛି ବୋଲିଂ ଆମର।
ନାଇଁ ରେ, ଶୁଣ, ଜଣେ ତିନି ପକେଇବ।
ସବୁ ଡିସ୍କସନ୍ ଚାଲିଛି, ଦେଖନ୍ତୁ କ'ଣ ଆମର ବୋଲିଂ କିଏ କରିବ, ବ୍ୟାଟିଂ କରିବ। ଆମର ଟସ୍ ପଡ଼ିଛି ବୋଲିଂ।
ଜଣେ ଦୁଇ ପକେଇବ, ଆଉ ଜଣେ ଏକ ଏକ ପକେଇବ।
सुनो सुनो, हेलो।
ସାଗର, କ'ଣ ପଇସା କେତେ ନାଗିଛି ପୁଅ?
ଏ 8320 ଟଙ୍କା।
ଏ ମାଲୁ, ଏତେ ଟଙ୍କା ଲଗେଇ ଦେଇଛ, କମ୍ ଲଗେଇ।
20 ଟଙ୍କା ଅଛି ମୋର, 8000 ଅଛି ଆମ ମାନେ ପ୍ଲେୟର ମାନଙ୍କର।
ଆମର ଏବେ ଟଚ୍ ପଡ଼ିଛି, ବୋଲିଂ ପଡ଼ିଛି। କ'ଣ କନଫ୍ୟୁଜ୍ ହେଉଛନ୍ତି, ବୋଲିଂ କରିବେ କି ବ୍ୟାଟିଂ କରିବେ, କିଛି ବୁଝି ହେଉନି। ମାନେ ଡିସିସନ୍ କିଛି ନେଇ ପାରୁନାହାନ୍ତି ଆମର ପିଲାମାନେ। ଆମର ବିରାଟ କୋହଲିକୁ ପଚାରିବେ, ସେ କ'ଣ କହିବେ। ଆମର କ'ଣ ବୋଲିଂ ନେବା କି ବ୍ୟାଟିଂ ନେବା? ବୋଲିଂ ନେଇଯିବା ନା?
କ୍ୟାପ୍ଟେନ୍ ଭାଇକୁ ପଚାର।
କ୍ୟାପ୍ଟେନ୍ ଆମର କିଏ? କ୍ୟାପ୍ଟେନ୍ ଏଠି କିଏ?
ଆମ କ୍ୟାପ୍ଟେନ୍ ଭାଇ।
ହଁ।
ରେଡ୍ ଭାଇ।
ଫାର୍ଷ୍ଟ ଡାଉନ୍, ସେକେଣ୍ଡ ଡାଉନ୍ ବଲ୍ ଦିଆହବ। ଯେ ସେକେଣ୍ଡ ଯିଏ ବଲ୍ କରିବ ତାକୁ ଦେଖା।
ଆଚ୍ଛା।
ଯିଏ ବଲ୍ କଲା ତାକୁ ଆଉ ଗୋଟେ ଓଭର ଦିଆହବ।
ठीक है।
ଇଏ କଲା ତାକୁ ଦିଆହବ ଆଉ ଗୋଟେ।
ठीक है।
କରିବ ବେଶୀ ରନ୍।
ଦେଖନ୍ତୁ ଆମ କ୍ୟାପ୍ଟେନ୍ କ'ଣ ବୁଝାଉଛନ୍ତି ପିଲାମାନଙ୍କୁ।
ठीक है, समझ गया। समझ गया।
ଏମାନେ ଏମାନଙ୍କୁ ବି ଲେଗ୍ କୁ ଟୋଟାଲି ମାରିବନି, କାହିଁକିନା ସିଏ ଖେଳିଲା ମୁଁ ଦେଖିନି ଗୋଟେ ଲେଗ୍ କୁ ଟୋଟାଲି ମାରିବ, ଅଫ୍ କୁ ସବୁ ମାରିବ ହେଲା।
ହଁ, ଆଲୋକ ବୁଝୁଛି ଭଲ।
ହେଲା। ବାଲି ଆରାମସେ ଫିଲ୍ଡିଂ ହବ, ବଲ୍ ପଡ଼ିବ ରହିଯିବ ହେଲା।
ଭୁଲ ବୁଝୁଛି। ଚାଲନ୍ତୁ, ଏ ବୋଲିଂ ଆମର ହବ। କ'ଣ କ'ଣ ଛକା ଚାରି ମାଡ଼ ହବ କି ମାଡ଼ ଖାଇବୁ କ'ଣ ହବ, କିଛି ଭରସା। ଏଇଠି ବା ଚାଲିଛି। ଆଲୋକ, ଆଲୋକ ଓପନିଂ ବୋଲିଂ ନା କ'ଣ? ରାଜକୁମାର, ବୋଲିଂ କିଏ କରିବ ଫାଷ୍ଟ? ଏ ବୋଲିଂ କିଏ ଫାଷ୍ଟ କରିବ? ୟାକୁ ଖେଳନି, ଏଟା କିପର।
କାହିଁକି? ହଁ, କିପର ନା ଆଉ କଣ? ମୁଁ ଆଡ଼େ ଫିଲ୍ଡ କରିବି ଏବେ।
ଭଲ ଫିଲ୍ଡିଂ କରିପାରିବୁ ତ? ମୁଁ ଜାଣିଛି ତୁ ଭଲ ଖେଳାଳିଟା, ତୁ ଇଣ୍ଟରନ୍ୟାସନାଲ ପ୍ଲେୟାରଟା ମୁଁ ଜାଣିଛି।
ମୋ ମୋବାଇଲଟା କିନ୍ତୁ ରଖିବା ଲାଗି।
ହଁ।
ରଖନ୍ତୁ।
ଦେ। ଆଉ ଚାଲନ୍ତୁ, ବୋଲିଂ ଷ୍ଟାର୍ଟ ହେଇଯିବ। କ'ଣ କେମିତି ହବ ସବୁ ଆପଣ ଦେଖିବେ ଆଉ, ନା କ'ଣ?
ନେକ୍ସଟ ଓଭର ଶୋ କରନ୍ତୁ ଭିଡ଼ିଓ।
ବାସ୍। ଏ ହେ, କ୍ୟାଚ୍ ଧରି ପାଇଲାନି ରେ, ଧରି ପାଇଲାନି।
अच्छा।
4 ରନ୍ ହେଇଗଲା। ଆଉ ଇସ୍, ମାନର ଚାନ୍ସ ଥିଲା, ମାନ ଗୋଟେ ୱିକେଟ୍ ନେଇଥାନ୍ତା, କିନ୍ତୁ ନେଇପାରିଲାନି, କ୍ୟାଚ୍ ମିସ୍ ହେଇଗଲା। ବହୁତ ସୁନ୍ଦର ବଲ୍ ପକେଇଥିଲେ ମାନ, କିନ୍ତୁ ୱିକେଟ୍ ନେଇପାରିଲେନି। ବାহ, ମସ୍ତ ବୋଲିଂ ବୋପା। ବୋଲ୍ଡ, ବୋଲ୍ଡ ହେଇଗଲା। ମାନ ନେଲା ଫାଇନାଲ ୱିକେଟ୍ ଆଉ ନା ଖାଡ଼ି ଭାଙ୍ଗିଦେଲା ନା ରାଜକୁମାର, ଏ ଖାଡ଼ି ଭାଙ୍ଗିଦେଲା। ରାଜକୁମାର ପୁରା ଖୁସି। ଆଉ ମାନ କେତେ ଖୁସି ଅଛି, ୱିକେଟ୍ ନେଲୁ ମାନ ଭାଇ। ଇସ୍, କି ହସ ତୋର।
ଏ ପୁରା ମଜା ଆସିଗଲା। ଫାଇନାଲି ଆମର ଫାଷ୍ଟ ବ୍ୟାଟିଂ ସରିଗଲା ତାଙ୍କର। ଆଉ ଗୌତମ, ରନ୍ କେତେ ହେଲା? ମୁଁ ଟିକେ କନଫ୍ୟୁଜ୍ ହେଲି। କେତେ?
ହେଇଛି 8 ଓଭର।
8 ଓଭର ନା? ଆମେ କେତେ କଲେ ଜିତିବା?
48 କଣ ଜିତିବା।
48 କଲେ ଜିତିବା। ଆମର ବ୍ୟାଟିଂ ପଇଲା, ଦେଖାଯିବା ଆମର ସବୁ କିଏ କିଏ ଓପନିଂ ଯିବେ। ଆମର ସବୁ ବିରାଟ କୋହଲି ଯିବ କି ଆମର ରୋହିତ ଶର୍ମା ଯିବ କି କିଏ ଯିବ?
ହାର୍ଦ୍ଦିକ ପାଣ୍ଡ୍ୟା ଯିବ।
ହାର୍ଦ୍ଦିକ ପାଣ୍ଡ୍ୟା କ'ଣ ଓପନିଂ ଆସେ? ଏ ଆମର ରନ୍ କେତେ? 48 ଗଲେ ଜିତିବା ନା 46?
ମୋର ମିଷ୍ଟେକ୍।
ଆମର ଏ ତୁ ଭୁଲ କରୁଛୁ, ବେକାରିଆ କଥା ତ କରୁଛୁ। ଏ ଆମର ଓପନର କିଏ, ବିରାଟ କୋହଲି ନା ରୋହିତ ଶର୍ମା? ଆଉ ରାଜକୁମାର, ଆମେ କେତେ ମାରିଲେ ଜିତିବା? 46 ନା? ହଁ, ଆଉ ଦେଖିବା ଆମର ସବୁ କିଏ କିଏ ବ୍ୟାଟ୍ସମ୍ୟାନ୍ ଯିବେ। ତାଙ୍କର ବୋଲିଂ, ଆମର ବ୍ୟାଟିଂ। ଆମେ ଆଜି ଜିତିବା କି ହାରିବା ଆପଣମାନେ ଦେଖିବେ। ଆମର ମାନେ ଓପନର ପ୍ରକୃତରେ କିଏ ଯିବ? ଏ ରାଜକୁମାର ପଠା। ରାଜକୁମାର ଓପନର ତୁ ନା? ଆଉ ତୋ ସାଙ୍ଗରେ କିଏ? ବାସ୍, ଯାଅ, ଜଲ୍ଦି ଯାଅ, ୱିନ୍ କରିକି ଆସିବ। ହଁ, ବୁଝିଲ? ଆଲା ବଳ, ତୁ କ'ଣ ଗୋଟେ କ୍ୟାଚ୍ ଧରି ପାରିଲୁନି, ତୋ ଯୋଗୁଁ ମ୍ୟାଚ୍ ହାରିଲା, ବୁଝିପାରୁଛୁ ନା ନାଇଁ? ହଁ, ତୁ କ'ଣ ଏମିତି ଖେଳିବାକୁ ଯାଉଛୁ କହିଲୁ? କ୍ୟାଚ୍ ଆଉ ତୋ କତିକି ବଲ୍ ଆଇଲା। ଏଇଠି ମୁଁ ବା ନିଜେ ତିନିଟା କ୍ୟାଚ୍ ଧରିକି ଜିତେଇଲି। ହବନି ଜମାରୁ, ବୁଝିଲୁ? ଫାଷ୍ଟ ବ୍ୟାଟିଂ ଯାଇଛନ୍ତି ରାଜକୁମାର, ଦେଖାଯାଉ ପ୍ରଥମ ବଲ୍ ଏବେ ପଡ଼ିବ। ରାଜକୁମାର ଆମର ଏବେ କ'ଣ କରିବେ ଦେଖାଯାଉ। ପ୍ରଥମ ବଲ୍ ପଡ଼ିଲା, ଦେଖନ୍ତୁ। ପ୍ରଥମ ବଲ୍ଟି ଆମର ହ୍ୱାଇଟ୍ ହେଇଯାଇଛି। ଯେହେତୁ ରାଜକୁମାର ଆମର ଗୋଟେ ଫାଷ୍ଟ ଓପନର ନା କ'ଣ, ବଲ୍ଟିକୁ ସୁସ୍ୱାଗତ କରି ଛାଡ଼ି ଦେଇଛନ୍ତି।
ପରବର୍ତ୍ତୀ ଗେନ୍ଦ।
ପରବର୍ତ୍ତୀ ଗେନ୍ଦ ଆସିଲା, ଦେଖନ୍ତୁ। ଏ ଗେନ୍ଦ କ'ଣ ଓଡ଼ିଆରେ କ'ଣ ବଲ୍? ପରବର୍ତ୍ତୀ ବଲ୍ ପଡ଼ିଲା, ଦେଖାଯାଉ। ମୋତେ ଲାଗୁଛି ଏ ବଲ୍ଟି ରାଜକୁମାର ଛକା ମାରିବେ। ବଲ୍ଟି ବହୁତ ଦ୍ରୁତ ଗତିରେ ଆସୁଛି। ସିଙ୍ଗିଲ୍ ହେଇଗଲା ବଲ୍ଟି। ଦେଖନ୍ତୁ, ଏବେ ପପୁ ଆମର ବ୍ୟାଟିଂ କରିବାକୁ ଆସିଯାଇଛନ୍ତି। ସେ ଏବେ କ'ଣ କରୁଛନ୍ତି, ତାଙ୍କ ବଲ୍ର ପ୍ରଦର୍ଶନ ଆମେ ଏବେ ଦେଖିବା। ମୋତେ କାହିଁ ଲାଗୁନି ସେ ଛକା ମାରିଲା ଭଳିଆ ଏଇ ବଲ୍ଟିକୁ। ଏଇ ବଲ୍ଟି କ'ଣ ଡିଫେନ୍ସ କରିବା ଟାର୍ଗେଟରେ ଅଛନ୍ତି ସେ, ଦେଖାଯାଉ। ଏ ବଲ୍ଟି ମିସ୍ ହେଇଯାଇଛି। ଏବେ କ'ଣ ହେଉଛି ବଲ୍ଟି ଟିକେ ଦେଖିବା। ଏଠି ଏ ହ୍ୱାଇଟ୍ ହେଇଗଲା ବଲ୍ଟା, ହ୍ୱାଇଟ୍ ହେଇଗଲା ବଲ୍ଟା, ହେଲାନି, ଲସ୍ ହେଇଗଲା। ପୂର୍ବ ବଲ୍ଟା ଭଲ ମାରିଥିଲୁ ଛକା ଯେ, ଏ ବଲ୍ଟା ହେଲାନି କାହିଁ। ହ୍ୱାଇଟ୍ ଘୋଷାରିଥାନ୍ତୁ ନା ଆଉ, ଯାହା ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେୟାରଟି ଗେଲା ତତେ। ଦେଖାଯାଉ କ'ଣ ହେଉଛି ବଲ୍ଟିକୁ। ଏ ହେ, ଲସ୍ ହେଇଗଲା ବଲ୍ଟା, ଲସ୍ ହେଇଗଲା ରେ ବାବୁ। ବଲ୍ଟାକୁ ଫୋକସ୍ କର, ବଲ୍ଟା କେଉଁଠି ପଡ଼ୁଛି, ବୁଝିଲୁ? ଏ ଚଢ଼ିକି ଖେଳେ, ଷ୍ଟେପ୍ ନେ। ଏ ବୋଲ୍ଡ ଗଲା ତ ଗଲା। ପପୁ ଆମର ଆଉଟ୍ ହେଇଯାଇଛନ୍ତି। ୟର୍କର ବଲ୍ଟି ପଡ଼ିଥିବାରୁ ପପୁ ଆମର ଆଉଟ୍ ହେଇଗଲେ। ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ତାଙ୍କ ନାଁରେ ବହୁତ ଶତକ ଲେଖା ଅଛି।
ବହୁତ ତାଙ୍କର ଷ୍ଟୋରି ରହିଛି। ତାଙ୍କ ନାଁରେ ଗୋଟେ ଇତିହାସ ଅଛି।
ହଁ, କ'ଣ ଇତିହାସ ଅଛି?
ଇତିହାସ ଅଛି ଯାହାକି ସିଙ୍ଗଲରେ ପ୍ରୋ ବନ୍ଦା।
ବାସ୍, ଆଉ ଦେଖାଯାଉ ତାଙ୍କ ବ୍ୟାଟିଂର ଟିକେ ଝଲକ ଆମେ ଏବେ ଦେଖିବା, କ'ଣ କେମିତି ସେ ବ୍ୟାଟିଂ କରୁଛନ୍ତି। ବଲ୍ଟି ବହୁତ ଦ୍ରୁତ ଗତିରେ ଆସୁଛି ଆଉ ବଲ୍ଟି ସିଙ୍ଗିଲ୍ ହେଇଯାଇଛି। ଆଉଟ୍ ହେବାର, ରନ୍ ଆଉଟ୍ ହେବାର ଚାନ୍ସ ଥିଲା, କିନ୍ତୁ ସେ ବଞ୍ଚି ଯାଇଛନ୍ତି।
ଜୁମିଂ କରି ଦେଖେଇଦେଲା ଆମ ଛୋଟ ୱିକେଟ ବା।
ଏଟା ଜୁମିଂ କରିଦେଲା। ରାଜକୁମାରଙ୍କ ବ୍ୟାଟ୍ରୁ ଆମେ କିଛି ଝଲକ ଦେଖିବାକୁ ଚାହୁଁଛୁ। ତାଙ୍କ ବ୍ୟାଟ୍ରୁ ଏପର୍ଯ୍ୟନ୍ତ କିଛି ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ଦେଖିବାକୁ ମିଳିନି। ଦେଖାଯାଉ ଏବେ କ'ଣ ହେଉଛି ରାଜକୁମାରଙ୍କ ବ୍ୟାଟ୍ରୁ। ରାଜକୁମାରଙ୍କ ବ୍ୟାଟ୍ରୁ ସେମିତି କିଛି ଆଶ୍ଚର୍ଯ୍ୟଜନକ ସଟ୍ ଦେଖିବାକୁ ମିଳୁନାହିଁ। ଆମେ ସେଥିପାଇଁ ବହୁତ ଦୁଃଖିତ ନା କ'ଣ?
ପରବର୍ତ୍ତୀ ବଲ୍, ଓ ଭାଇ!
ବଲ୍ଟି ଛକା ହେଇଯାଇଛି ନା ଚାରି?
ମାରିଦେଲେ ବର୍ତ୍ତମାନ।
ଚାରି, ମତେ ଲାଗୁଛି ଚାରି ହେଇଗଲା ବଲ୍ଟା।
ନା, ଏତେ ସ୍ଲୋ ଯାଇଛି ମାନେ ଚାରି ହେଇଥିବ।
ଚାରି ହେଇଥିବ, ନିଶ୍ଚିନ୍ତ ଲାଗୁଛି ଚାରି ହେଇଥିବ। ଚାରି ହେଲା ନା? ହଁ, ଆମର ପପୁ ଅମ୍ପିୟାର କହିଦେଲେ ଚାରି ହେଇଗଲା। ଆମର ରନ୍ କେତେ ହେଲା?
ଖାତାରେ ଆଡ୍ କରାଯାଉ।
ଖାତାରେ ଏଇଟା ହେଉଛି ଆମର 21 ରନ୍ ହେଇଛି। ଆଉ କେତେ କଲେ ଜିତିବା? ହଁ, ଆଉ ଆମେ 26 ରନ୍ ବଲ୍ ଜିତିଯିବୁ। ଆମର ରାଜକୁମାର ଅଛି, କିନ୍ତୁ ତାଙ୍କ ବ୍ୟାଟ୍ରୁ ଏପର୍ଯ୍ୟନ୍ତ କିଛି ଗୋଟେ ସଟ୍ ଭଲ ଦେଖିବାକୁ ମିଳିନି। ଦେଖାଯାଉ ଏଇ ବଲ୍ଟି କ'ଣ ହେଉଛି। ଏଇ ବଲ୍ଟି ଆମର ଛକା ହେଇଯାଇଛି। ଦେଖନ୍ତୁ, ବହୁତ ବଡ଼ ଛକା ମାରିଛନ୍ତି ସୁଧା ଭାଇ।
ଛଅ ମାରିଛନ୍ତି, ତାଙ୍କ ପାଇଁ ଗୋଟେ କରତାଳି।
ତାଙ୍କ ପାଇଁ ଗୋଟେ କରତାଳି ଦେଇ ସ୍ୱାଗତ କରନ୍ତୁ। ବହୁତ ଭଲ ସଟ୍ଟେ ମାରିଥିବାରୁ ଆମେ ବହୁତ ଖୁସି ଅଛୁ। ମ୍ୟାଚ୍ଟି ଆମର ଜିତିବାକୁ ପାଖେଇ ପାଖେଇ ଆସିଲାଣି।
ନା କ'ଣ? ଆମେ ଜିତିଯିବା ନା? ଆଉ କେତେ ଦିନ, ଆଉ 5, ଆଉ 10 ମିନିଟ୍ ଭିତରେ ବି ଆମେ ଜିତିଯିବା ନା କ'ଣ?
ଏଇ ବାର ଜିତିବା କ'ଣ?
ଏ ବଲ୍ ଜିତିଯିବା, ଆଉ ଟେନସନ୍ କ'ଣ? କପଟା ଏପାଳି ଆମର ଆଉ ନା କ'ଣ? ଦେଖାଯାଉ ଏଇ ବଲ୍ଟି କ'ଣ ହେଉଛି। ଏଇ ବଲ୍ଟି ଆମର 4 ହେଇଯାଇଛି, ସୁନ୍ଦର ଭାବରେ 4। ଆଉ ଆମ 10-12 ରନ୍ ରହିଲା, ଆମେ ଜିତିବୁ।
ଆଉ 25 ରନ୍।
31 ହେଲା, ଆଉ କେତେ 10-15 ରନ୍ ଅଛି ବୋଧେ। ଦେଖାଯାଉ ଏଇ ବଲ୍ଟି କ'ଣ ହେଉଛି। ଏଇ ବଲ୍ଟି ବି ଆମର 4 ହେଇଯାଇଛି। ଦେଖନ୍ତୁ, ବାଉଣ୍ଡ୍ରି ପାର ହେଇଗଲା ବଲ୍ଟି।
ଆଉ ବାକି 6।
ଆଉ ବାକି ରହିଲା ଆଉ 5-7 ରନ୍, ଆମେ ଜିତିବୁ ଏବେ। ଜିତିଗଲା ପରେ ଆଇପିଏଲ୍ ଟ୍ରଫିଟି ଏ ବର୍ଷ ଆମର।
11 ରନ୍ ବା।
ଆମେ ପୁରା ଆରାମସେ ମ୍ୟାଚ୍ଟିକୁ ଜିତି ନେଇଛୁ।
ପରେ ଆମେ ୱିନିଂ କରିବୁ।
ଆମ ଦୀର୍ଘ 27 ବର୍ଷ ପରେ ଆମେ ପ୍ରଥମ କରି ମ୍ୟାଚ୍ ଜିତୁଛୁ। ଏଇଟା ଲଜ୍ଜାର କଥା କିନ୍ତୁ ନୁହଁ ଆମ ପାଇଁ, କାହିଁକିନା 27 ବର୍ଷର ସଂଘର୍ଷ ପରେ ଆମେ ଜିତିଛୁ।
ଏମ୍ପାୟାର।
ଅମ୍ପାୟାର ଆମର ହ୍ୱାଇଟ୍ ଦେଲେନି। କ'ଣ ପାଇଁ ହ୍ୱାଇଟ୍ ଦେଲେନି ତମେ? ଅମ୍ପାୟାର ହ୍ୱାଇଟ୍ ଦେବା କଥା। ତମେ କି ଅମ୍ପାୟାର ହେଇଛ? ତମକୁ ପଇସା ଦେବା କଥା ନୁହଁ।
कौन पैसा लगैले बा? कौन का?
ଦେଖାଯାଉ ଏଇ ବଲ୍ଟି ବି କ'ଣ ହେଉଛି। ମୋତେ ଲାଗୁଛି ଛକା ହେଇପାରେ। ବଲ୍ଟି ଛକା ହେଇଗଲା ତା। ନା ନା, 4, ପୁଣି 4, ପୁଣି 4, ପୁଣି 4, ପୁଣି 4। ମ୍ୟାଚ୍ ଆମର କମ୍ପ୍ଲିଟ୍ ହେଇଯାଇଛି ବୋଧେ। ଆଉ 7 ରନ୍। ରାଜକୁମାରଙ୍କ ବ୍ୟାଟ୍ରୁ ଏପର୍ଯ୍ୟନ୍ତ ଗୋଟେ ଛକା ଆମେ ଦେଖିପାରୁନାହୁଁ। ଆମେ ଏଥିପାଇଁ ବହୁତ ଦୁଃଖିତ। ତମେ ଗୋଟେ ଛକା ମାରିକି ଆମ ଟିମ୍କୁ ଜିତ, ଯେହେତୁ ଆମେ 27 ବର୍ଷ ପରେ ପ୍ରଥମ ଥର ପାଇଁ ମ୍ୟାଚ୍ ଜିତିବା।
हाँ, तू भी जा।
ତ ମୋତେ ଲାଗୁଛି ଏଇ ବଲ୍ରେ ହିଁ ଆମେ ଜିତିଯିବୁ। ରାଜକୁମାର ଦେଖାଯାଉ କ'ଣ କରୁଛନ୍ତି। ସିଏ ବି ମାରିଛନ୍ତି, କିନ୍ତୁ ସେ ବଲ୍ଟି ଆମର ସିଙ୍ଗିଲ୍ ହେଇଯାଇଛି। ଆଉଟ୍ ହେବାର ସମ୍ଭାବନା ଥିଲା, କିନ୍ତୁ ରାଜକୁମାର ବଞ୍ଚି ଯାଇଛନ୍ତି। ସେଥିପାଇଁ ଗୋଟେ କରତାଳି ଦିଆଯାଉ ସାଗରଙ୍କ ତରଫରୁ। ବାସ୍, ଆମର ଆଉ ଜିତିବାକୁ କେତେ ରନ୍ ରହିଲା ସାଗର?
6 रन।
ମାତ୍ର 6 ରନ୍।
6 ରନ୍। ଆଉ ମାରିକି ଗୋଟେ ଛକା ମାରି ଜିତେଇ ଦିଅ ମ୍ୟାଚ୍ଟିକୁ ଆମର।
छक्का मार के जीता।
ହଁ, ତାଙ୍କ ବ୍ୟାଟ୍ରୁ ବହୁତ ଛକା ହେଇଛି ଏଇପାଳି ବି। ନାଇଁ, ବଲ୍ଟିକୁ ସେ ସମ୍ମାନର ସହ ଛାଡ଼ି ଦେଇଛନ୍ତି, ରେସପେକ୍ଟ ଦେଲେ ବଲ୍ଟିକୁ। କହିଲେ ନାଇଁ, ସବୁ ବଲ୍ ମାରିଲେ ବଲ୍କୁ ବି କାଟିବ। ସେଥିପାଇଁ ସିଏ ଏଇ ବଲ୍ଟିକୁ ଆଟାକ୍ କରିବା ଉପରେ ଟାର୍ଗେଟରେ ଅଛନ୍ତି।
ଟାର୍ଗେଟ ରଖିଛନ୍ତି 6 ମାରିବା ପାଇଁ।
ଦେଖାଯାଉ ଏଇ ବଲ୍ଟି କ'ଣ ହେଉଛି। ଏଇ ବଲ୍ଟି ମାରି ଦେଇଛନ୍ତି, କିନ୍ତୁ ଏଇ ବଲ୍ଟି ତାଙ୍କର କ୍ୟାଚ୍ ହେଇକି ସେ ଆଉଟ୍ ହେଇଯାଇଛନ୍ତି। ତବେ ଆମର ସାଗର ଯାଉଛନ୍ତି ବ୍ୟାଟିଂ କରିବାକୁ। ଦେଖାଯାଉ, ସେ ମୋତେ ଲାଗୁଛି ପ୍ରଥମ ବଲ୍ରେ ଛକା ମାରି ମ୍ୟାଚ୍ଟିକୁ ୱିନ୍ କରିବା ପାଇଁ ଟାର୍ଗେଟ ରଖିଛନ୍ତି। ମୁଁ ତମ ଉପରୁ ଆଶା ରଖିଥିଲି ତମେ ଛକା ମାରିକି ମ୍ୟାଚ୍ ଜିତେଇବ, ତମେ କିନ୍ତୁ ନିରାଶଜନକ କରିଦେଲ ମୋତେ। କିଛି ନାହିଁ, ତଥାପି ଭଲ ଖେଳିଛ। ଏଇ ବଲ୍ଟି ଦେଖାଯାଉ କ'ଣ ହେଉଛି। ହ୍ୱାଇଟ୍ ହେଇଗଲେ ଏଇ ବଲ୍ଟି।
इतना बढ़िया कौन आदमी नहीं।
ଏଇ ବଲ୍ଟି ମାରି ଦିଅନ୍ତୁ ଛକା, ଆମେ ମ୍ୟାଚ୍କୁ ଜିତେଇ ଦିଅନ୍ତୁ। ଏ ତମେ କ'ଣ ଖେଳୁଛ? ହ୍ୱାଇଟ୍ ବଲ୍, ହଁ, ହ୍ୱାଇଟ୍ ବଲ୍ ଚଳିବ, କିଛି ଅସୁବିଧା ନାହିଁ। ଆଲୋକ, କ'ଣ ଆମେ ମ୍ୟାଚ୍ ଜିତିବା ନା ନାହିଁ?
ମ୍ୟାଚ୍ ହେଇଗଲାଣି, ଆଉ ଦ୍ୱିତୀୟ ମ୍ୟାଚ୍ ହାତରେ ଆମର।
ହଁ।
ଆଉ କେହି
तुम्हारा हाथ में है।
ହଁ, ବାସ୍। ସାଗର, ଏଇ ବଲ୍ଟି ଛକା ମାରିକି ମ୍ୟାଚ୍ ଜିତାନ୍ତୁ। ମାରିକି ଆମ ମ୍ୟାଚ୍ଟାକୁ ଜିତେଇ ଦେଇଛନ୍ତି। ଆମେ ମ୍ୟାଚ୍ଟାକୁ ଜିତି ନେଇଛୁ। 500 ଆମ ପକେଟରେ ପଶିଗଲା ବୋଧେ ନା କ'ଣ? 500 ଟଙ୍କା ଆମ ପକେଟରେ।
जीत गया, जीत गया।
ଦେଖନ୍ତୁ, ଆମ ପିଲା ଦୀର୍ଘ 27 ବର୍ଷ ପରେ ମ୍ୟାଚ୍କୁ ଜିତି ନେଇଛନ୍ତି। କେତେ ଖୁସି ଅଛ ମ୍ୟାଚ୍କୁ ଜିତେଇକି?
ବହୁତ ଏକ୍ସାଇଟେଡ୍ ଅଛୁ, ଯାହାକି ମ୍ୟାଚ୍ ଲାଗିଥିଲା ଆମେ ଜିତି ଯାଇଛୁ।
ହଁ।
ଜିତିଛୁ।
ରାଜକୁମାର, ଦୀର୍ଘ 27 ବର୍ଷ ପରେ ଆମେ ଯୋଉ ଜିତିଛେ, ତାର ଖୁସି କ'ଣ କହିବ କୁହ?
ବିରାଟ କୋହଲି ଭାଇ ବହୁତ
ହଁ।
ସଟ୍ ନାହିଁ, ବ୍ୟାଟ୍ର କୌଣସି ସଂଯୋଗ ନାହିଁ।
ହଁ, ଇଏ ଫାଲତୁ ଖେଳାଳି। ଖାଲି କଥା ଗୁଡ଼ା ମୁଁ ସବୁ କ'ଣ ମୁଁ କହିବି? ମୋ ପାଟିରୁ ଭାଷା ବାହାରୁଛି, କିନ୍ତୁ ମୁଁ କହିପାରୁନି।
ଆଗେ ଭଲ ଭଲ ଖେଳିବାକୁ ଆମକୁ।
ହଁ, ସେଇ ଖୁସିରେ ଯେହେତୁ ଦୀର୍ଘ 27 ବର୍ଷ ପରେ ଜିତିଛନ୍ତି, ସେଥିପାଇଁ ଗୋଟେ କ୍ୟାପ୍ ବାସ୍, ରାଇଟ୍।
ମାରିକି ଜିତିଯିବା।
ମ୍ୟାଚ୍ ଜିତି ନେଇଛୁ। ତ ଟାଇମ୍ ବି ହେଇଗଲାଣି, ଘରକୁ ପଳେଇବା। ସନ୍ଧ୍ୟା ହେଇ ଆସିଲାଣି ଆଉ ଜିତିବାର ମଜା ଘରକୁ ଯାଉଛୁ। ଦେଖନ୍ତୁ, ଆଉ ଆମ୍ବ ଗୋଟେ ଚୋରି ହେଇଛି। କେତେ ଗୋଟେ ଆମ୍ବଟା ଦେଖେଇଲୁ ଟିକେ। ଏ ବୋବାଲ ହେଇଛି ଆମ୍ବଟା। ଆମେ ଜିତିବା ଖୁସିରେ ଆମ୍ବଟା ପକଉଥିଲେ ନା କ'ଣ? ହଁ, ତମେ ତୁ ଏଇଟା ଝଡ଼େଇଲା କେ? ତୁ ଝଡ଼େଇଲୁ ପରା? ତୁ ଝଡ଼େଇ ନା, ତୁ ଝଡ଼େଇଥିଲୁ, ମୁଁ ଦେଖିଛି। ଏଇ ଇଏ ଆମର ମ୍ୟାନ୍ ଅଫ୍ the match. ଆଉ କେତେ ପାଇଲ? 5000 ପୁରସ୍କାର ନା କେତେ? ଦେଖିବା, ମ୍ୟାନ୍ ଅଫ୍ the match କେତେ ମିଳିଲା?
100, 150 ଟଙ୍କା।
ଏ 150 ଟଙ୍କା। ତୋର କେତେ ଦେଖିବା? ଏ 150 ଟଙ୍କା ଆମେ ଜିତି ଯାଇଛୁ ଆଉ, ନା କ'ଣ? ସତରେ ଆମେ 150।
ଏକ୍ସଟ୍ରା ପଇସା ପରା।
ହଁ।
ଖେଳିଲା ପରେ।
150 ଟଙ୍କା ପାର୍ଟି ପିଠା ହବ ବୋଧେ, ନା କ'ଣ?
ପ୍ଲେୟର, ହଁ, ଏଟା।
ହଁ, ନିଶ୍ଚିତ। ଆଗରେ ସବୁ ପିଲା ଆମର ଦେଖନ୍ତୁ ଚାଲିଛନ୍ତି ସବୁ ମାଳ ମାଳ ହେଇକିରି।
5000 ଟଙ୍କା କଣ, ମୋର 1500 ରହିଲା।
5000, 5000 ଜିତିଲୁ। ଆଉ ବାସ୍, ବଢ଼ିଆ। ଆଉ ଚାଲ, ଆମେ ଚାଲିଲୁ ଏବେ ଘରକୁ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.
500 ଛାଡ଼।